ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଏଠି ଠିକ୍ଠାକ୍ ଅଛି, ଭଲ ନୁହେଁ କି ଖରାପ ନୁହେଁ, କିନ୍ତୁ ଠିକ୍ଠାକ୍ ଅଛି। ଆପଣମାନେ ବି ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ତ ଫ୍ରେଣ୍ଡ, ସକାଳୁ ତ ସବୁ କାମ ସରିଗଲାଣି, ପିଲାମାନେ ବି ସ୍କୁଲ ଯାଇଛନ୍ତି। ଆଉ ଏବେ ମୋର ରୋଷେଇବାସ ଡ୍ୟୁଟି। ଆଉ ସକାଳୁ ଉଠିକି ଖାଇ ପିଇ ସାରିଲେଣି। ବ୍ରେକଫାଷ୍ଟରେ ଆଜି ଆଳୁ ଭଜାକୁ ପରଟା କରିଥିଲି ପିଲାମାନଙ୍କ ପାଇଁ, ତ ସେଥିରୁ ରହିଯାଇଥିଲା ଟିକେ, ତ ଖାଇ ନେଇଛି। ଖାଇକି ମେଡ଼ିସିନ ବି ଖାଇ ଦେଇଛି। ଆଉ ଏବେ ମୁଁ ସେପଟେ ରୋଷେଇବାସ କରୁଛି। ଏପଟେ ଠିଆ ହେଇଥିଲି, ଭିଡ଼ିଓ କରିବି ନ କରିବି ଏମିତି ହେଇକି ପୁଣି ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କ'ଣ ଆଜିର ରୋଷେଇର ପ୍ରୋଗ୍ରାମ୍। ଆଉ ହେଇସାରିଲାଣି ପ୍ରାୟତଃ ସବୁ, ଜଲ୍ଦି ଆଜି ରୋଷେଇ କରିଦେଇଛି। ଆଉ ଚାଲନ୍ତୁ, ଆଉ ବାକି ଦେଖାଉଛି କ'ଣ କ'ଣ ଅଛି ପ୍ରୋଗ୍ରାମ୍। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଲୁଗାପଟା ସବୁ, ମାନେ ବାହାରେ ପ୍ରବଳ ବର୍ଷା। ଆଜି ସକାଳୁ ବର୍ଷା ହେଇଥିଲା, ଏଇନୁ ଟିକେ ଛାଡ଼ିଛି। ଦେଖନ୍ତୁ ପାଗ। ତ ପାଗ ପୁରା କୋହଲା କୋହଲା ଅଛି। ପାଗଟା ଏମିତି ଦେଇଛି। ଆଉ ମୁଁ ସେପଟେ ବି ଇଏ କରିଦେଇଥିଲି, ମାନେ ବାହାରେ ଲୁଗାପଟା ପଡ଼ିଛି ଆଉ ଘର ଭିତରେ ବି ଲୁଗାପଟା ପଡ଼ିଛି। ଆଉ ସବୁ ଦେଖିବାକୁ ପଡ଼ୁଛି। ମେଘ ଉଠଉଛି, ହେଇଯାଉଛି, ପୁଣି ଛାଡ଼ିଯାଉଛି। ଠିକ୍ ଅଛି, ଚାଲନ୍ତୁ, ମୁଁ ଆଜି ଦେଖେଇ ଦେଉଛି ଆଜିର ମେନୁ କ'ଣ କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ଆମର ମାଛ ଆସିଥିଲା ଆଉ ତାକୁ ଭାଜୁଛି। ମାଛଟା ଭାଜିଲା ବେଳକୁ ମୋତେ ଡର ଲାଗୁଛି, ଏଇଟା ଖାଲି ଫୁଟୁଛି ଉପରକୁ। କେଉଁ ମାଛ ଆଣିଛନ୍ତି କେଜାଣି, ଆଉ ଉପରକୁ ଖାଲି ଫୁଟୁଛି। ଲେଉଟେଇଦେଲି। ଆଉ ଏଠି ଆଉ ବାକି ମାଛ ଅଛି, ଏଟାକୁ ପୁଣି ଭଜା ହେବ। ଆଉ ଦେଖନ୍ତୁ, ସୁନସୁନିଆ ଶାଗ ତ ମୋର ବହୁତ ପସନ୍ଦ, ହଜବେଣ୍ଡଙ୍କର ବି ବହୁତ ପସନ୍ଦ, ଆମ ଘରେ ସମସ୍ତଙ୍କର ପସନ୍ଦ ସୁନସୁନିଆ ଶାଗ। ତ ଯାଇଥିଲି ହାଟକୁ ଆଉ ମିଳିଲା, ନେଇ ଆସିଛନ୍ତି। ଆଉ ଦେଖନ୍ତୁ, 20 ଟଙ୍କାର ଶାଗ କେତିକି, ମାନେ ମୁଠାଟିଏ 20 ଟଙ୍କାର ଶାଗ। ଆଉ ସୁନସୁନିଆ ଶାଗ ଭାଜିବି ବୋଲି ଏଠି କଡ଼େଇରେ ପିଆଜ ବି ଭାଜୁଛି। ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବି, ତାପରେ ଶାଗ ଆଡ଼୍ କରିଦେବି। ଆଉ ଚାଲନ୍ତୁ, ଏଠି ଦେଖନ୍ତୁ, ଆଉ ବୋଦି ଆଳୁ ଭଜା, ମାନେ ଝୁଡ଼ଙ୍ଗ ଆଳୁ ଭଜା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଠି ମୋର ଅଲ୍ ଟାଇମ୍ ଡାଲି, ମାନେ ହରଡ଼ ଡାଲି, ହଜବେଣ୍ଡଙ୍କର ପସନ୍ଦ, ପିଲାମାନଙ୍କର ପସନ୍ଦ, ସମସ୍ତଙ୍କର ପସନ୍ଦ। ହରଡ଼ ଡାଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏପଟେ ଭାତ ବି ଫୁଟୁଛି, ବାସ୍ ହେଇଗଲାଣି। ଶାଗ ଭାଜିଲା ପରେ ଭାତ ଗାଳିଦେବି। ଆଉ ଆଜିର ମେନୁ ହେଉଛି ଏଇଆ: ଡାଲି, ଭଜା, ସୁନସୁନିଆ ଶାଗ ଭଜା ଆଉ ମାଛ ଭଜା। ମାଛ ବି ରାନ୍ଧିବିନି ଆଉ, କାହିଁକିନା ଦେହଟା ଭଲ ଲାଗୁନି। ଠିଆ ହେଇକି କଲାବେଳକୁ ଜଙ୍ଘ ଅଣ୍ଟା ସବୁ ବିନ୍ଧା ହେଉଛି। ସେଥିପାଇଁ ଏମିତି ଭଜା ଭଜି କରିକି ରଖିଦେବି, ଆଉ ରାତିକି ଯଦି ଖାଇବେ ଝୋଳ ଟିକେ କରିଦେବି। ଆଉ ସବୁ କାମ ସାରିଦେଇକି ଆସିଲି, ଆଉ ବାରିପଟେ ଏପଟେ ଟିକେ ଠିଆ ହେଇଛି। ପାଗ ତ ବଢ଼ିଆ ଦେଇଛି, ଥଣ୍ଡା ଲାଗୁଛି ବି। ଆଉ ଟିକେ ଦେଖୁଥିଲି ଆମର ଗଛ ହେରିକା। ଆପଣ ଦେଖିଥିବେ, ଯେଉଁ ସାର ପକେଇଥିଲେ ନା ମେଡ଼ିସିନ ଛିଞ୍ଚିଥିଲେ, ତ ବାଇଗଣ ପତ୍ର ଦେଖନ୍ତୁ କେତେ ବଢ଼ିଆ କଅଁଳିଛି। ଆଉ ବାଇଗଣରେ ତ ଭର୍ତ୍ତି ଗଛ। ମାନେ ପୁରା ଭର୍ତ୍ତି। ଆଉ ନୂଆ ପତ୍ର କଅଁଳିଲା ପରେ ଫୁଲ ହେଇକି ଅଇକା ବାଇଗଣ ଭର୍ତ୍ତି ହେଲାଣି। ଆଉ ସେପଟେ ବୋଦି ଗଛଟା ବି ଟଙ୍କେଇଲାଣି। କଲରା ଗଛରୁ ବି କଲରା ନେଇକି ଖାଉଛୁ। ଆଉ ସେପଟେ କାକୁଡ଼ି ଗଛ ଅଛି, କାକୁଡ଼ି ବି ସେଠି ହେଇଛି। ଡେଲି ଯୋଡ଼େ ତିନିଟା ଲେଖେ ଏମିତି ବାହାରୁଛି। ଆଉ ଏମିତି ଫ୍ରେଣ୍ଡସ୍, ଜଷ୍ଟ ଟିକେ ରେଷ୍ଟ କରିବି, ଭଲ ଲାଗୁନି ଦେହ ନା। ତ ବେଶୀ ସମୟ ଠିଆ ହେଲା ମାତ୍ରେ ଜଙ୍ଘ ବିନ୍ଧା ଆରମ୍ଭ ହେଉଛି। ପିଲାମାନେ ତ ଆସିବେ ଏବେ, ଟାଇମ୍ ହେଇଗଲାଣି, ସେମାନେ ଆସିବେ। ଆସିବା ଭିତରେ ଟିକେ ରେଷ୍ଟ କରିନେବା। ଆଉ ଫ୍ରେଣ୍ଡସ୍, ଏପଟ ବ୍ୟାକ୍ ପେନ୍ ତ ନୁହଁ, ମାନେ ପୁରା ମେରୁଦଣ୍ଡଟା ନୁହଁ, ଆଉ ବାଁ ପଟ ସାଇଡ଼୍ ପିଚା ପାଖ ଯେଉଁ ଜଙ୍ଘ ହାଡ଼ଟି ଯାଇଛି, ସେଇଠୁ ହିଁ ବିନ୍ଧାଟି ମୋର ଆରମ୍ଭ ହେଉଛି ଆଉ ଆଣ୍ଠୁ ପର୍ଯ୍ୟନ୍ତ। ତ ସେଦିନ ଆମେ MRI test କରିବାକୁ ଯାଇଥିଲୁ, ଆଉ ସେ ତାଙ୍କର।
ଜଣେ ସାଙ୍ଗ, ସାଙ୍ଗ କ'ଣ ଚିହ୍ନା ପରିଚିତ, ସେ ଭାଇ ଜଣେ ହେବେ, ତ ତାଙ୍କ ଥ୍ରୋରେ ଯାଇଥିଲୁ। ସେଠି ବି ସବୁ ଟେଷ୍ଟ ଫେଷ୍ଟ କରିସାରିଲା ପରେ ସେ କହିଲେ, ଆଉ ତୁମେ ବ୍ୟସ୍ତ ହୁଅନି, ଆଉ ଡେରି ହେଇଗଲାଣି, ଘରକୁ ଯାହାରି। ମୁଁ ସେଇଠୁ ରିପୋର୍ଟ ଆଣିକି ଡକ୍ଟରଙ୍କ ପରାମର୍ଶ କରିକି ତୁମକୁ ଜଣେଇଦେବି। ଆଉ ଆମେ ପଳେଇ ଆସିଲୁ। ଆସିଲା ପରେ ସେ 2 ଦିନ ପରେ ରିପୋର୍ଟ ଆଣିକି ଆମକୁ କହିଥିଲେ ଯେ କିଛି ପ୍ରୋବ୍ଲେମ୍ ବାହାରିଛି। ତ ସେମିତି କ'ଣ ଆମେ ତ ଠିକ୍ରେ ଜାଣିନୁ, ସେ ଯାହା କହିଲେ ବି କେବଳ ଶୁଣିଛୁ, ଆଉ ସେଇଟା ତ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ କହିହେବନି ଫ୍ରେଣ୍ଡସ୍। ସେଥିପାଇଁ ପୁଣି ସେ କହିଛନ୍ତି ଯେ ଆଉ ରିପୋର୍ଟ କିଛି ପ୍ରୋବ୍ଲେମ୍ ହେଇଛି, ଆଉ ଡକ୍ଟର କହିଛନ୍ତି ପୁଣି ଆସିକି ଦେଖା କର। ତ ରିପୋର୍ଟ ହେରିକା ବି ଆମର ସେଠି ଅଛି ଡକ୍ଟରଙ୍କ ପାଖରେ। ଆମେ ପୁଣି କାଲି ବାହାରୁଛୁ କଟକ, ଆଉ କାଲି ଗଲେ ପୁଣି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, ଆକ୍ଚୁଆଲି ମାନେ ଘଟଣା କ'ଣ, ସତରେ କ'ଣ ହେଇଛି, ପ୍ରୋବ୍ଲେମ୍ ଅଛି କି ନ ଅଛି। ତ କାଲି ସବୁ କ୍ଲିୟର୍ ହେଇଯିବ। ଜମା ତ ଫ୍ରେଣ୍ଡସ୍ ମନ ଭଲ ଲାଗୁନି, କାହିଁକିନା ଯେତେ ଯାହା ହେଲେ ବି ଛୋଟ ଛୁଆ ଯୋଡ଼େ ମୋର, ଆଉ ମୋର ଯଦି କିଛି ହେଇଯିବ ତାହେଲେ ମୋ ପିଲାମାନଙ୍କୁ ଦେଖିବ କିଏ? ଏଇ ଗୋଟାକ ଚିନ୍ତା ସଦାବେଳେ ଲାଗି ରହୁଛି। ଯାହା ହେଲେ ବି ଗୋଟେ ମା ପାଇଁ ତ ଜୀବନ ହେଉଛି ତା ପିଲା। ଅବଶ୍ୟ ଘରେ ସମସ୍ତେ ଅଛନ୍ତି, ଆଉ ମୋ ବାପ ଘର ଲୋକ ବି ସମସ୍ତେ ଅଛନ୍ତି। ଭଉଣୀ ବି କହୁଛି, ସେ ଭୁବନେଶ୍ୱର ପଳେଇଲାଣି, କିନ୍ତୁ ତଥାପି କହୁଛି ସାନ ପୁଅକୁ ଆଣିକି ମୋ ପାଖରେ ଛାଡ଼ିଦେ, ମୁଁ ତାକୁ ରଖିବି। ଆଉ ବଡ଼ ପୁଅ କଥା ବୋଉ ବି କହୁଛି, ମୋ ବୋଉ ଯେ ମୋ ପାଖରେ ଛାଡ଼ିଦେ, ବାପା ଅଛନ୍ତି, ମୁଁ ଅଛି, ବୁଝିବୁ। କିଛି ଅବିକା ମୁଣ୍ଡ କାମ କରୁନି, ତ ସେଥିପାଇଁ କଣ୍ଟିନ୍ୟୁ କରିପାରୁନି ବ୍ଲଗ୍ ଫ୍ରେଣ୍ଡ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ କାଲି ରିପୋର୍ଟ ଆସିଲା ପରେ ହିଁ ସବୁ ଜଣାପଡ଼ିବ, ଆଉ ଆପଣଙ୍କୁ କହିବି ପ୍ରକୃତରେ କ'ଣ ହେଇଛି। ଫ୍ରେଣ୍ଡସ୍, ଠିକ୍ ଅଛି, ପିଲାମାନେ ଆସନ୍ତୁ, ଆପଣମାନଙ୍କ ସହିତ କଥା ହେଉଛି। ଫିସ୍ କ'ଣ କରୁଛୁ? ତାଜା ଉପରେ ଚଢ଼ିକି ତା ବଲ୍ ଖୋଜୁଛି। ଆରେ ଆରେ, କେତେଟା ବଲ୍ ବାହାରୁଛି! ନିଜେ ଫିଙ୍ଗୁଛି, ପୁଣି ନିଜେ ଚଢ଼ିକି ଆଣୁଛି। ଶୁଣିଲୁ, କେତେଟା ବଲ୍ ସେ ବାହାର କଲାଣି। ଖୋଜେ ଖୋଜେ ଖୋଜେ। ଏଇଠି କଣ୍ଢେଇ ପକେଇଛୁ, ଏ ବନ୍ଧୁକ ଏଇଠି ପକେଇଛୁ। ଏଇଟା ଥାଉ, ବାଟକୁ ଆଣେ ହାରି, ଭିତରକୁ ପକାନି ପୁଅ। କୋଉଟା ଦେଖିବା, ଉପରକୁ ଟେକିବ ଦେଖିବା। ବଲ ଆଣେ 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 ସେଟା ଧୀରେ କିଣି। ଯାତ୍ରାରୁ ବଲ ଆଣିକି କୋଉଠି ଫୋପାଡ଼ିଛି। ଏଇଟା ହଉଛି ଲାଇଟ୍ ବେଲୁନଟା। ଆରେ ହବନି, ଫିଙ୍ଗିଛି ଉପରକୁ, ଜଳୁଛି। ଜଳୁଛି ଜଳୁଛି। ହଉ ଆହାରି, ସେତିକି ସେତିକି। ସେ ଗାଧେଇକି ଖାଇବ କ'ଣ? ତାଜା ଉପରେ ଖୋଜୁଛି ତା ବଲ। ଏଇଠି ଆହୁରି ଗୋଟେ। କେତେଟା ବଲ ଏଠି ଥୁଅ ଥୁଅ, ସବୁ ଗଣିକି ଦେଖେଇବା। ଆହାରି, କଣ ପାଇଁ ମା? ଆସ ଆସ, ଆହାରି ଆହାରି ଆହାରି। ଏ ଆସିଲା।
କେତେଟା ଗଣା ହବ?
ସେ କେତେଟା ବଲ୍ ଆଣିଲା ତାଜା ଉପରୁ, କେତେଟା ପକେଇଛି କଣ?
1, 2, 3, 4, 5, 6, 7, 8।
ଆଠଟା।
ଆଠଟା। ଏଇଟା ମୋ ଫେଭରାଇଟ୍।
ଯାଉଛି।
କଣ ଖାଉଛୁ?
ଇଆଡ଼େ କଣ ଖାଉଛୁ ଦେଖିଦଉ। କିଏ ଆଣିଥିଲା ମାଛ? କିଏ? ବାବା ଆଣିଥିଲେ। ବାବା ମୋ ପାଇଁ ମାଛ ଆଣିଥିଲେ। ଏଇଟା ମୋ ପାଇଁ। ଟିକେ ଶାଗ ଖାଇଦବୁ, ସୁନସୁନିଆ ଶାଗ ଭଜା ମୋ ପୁଅ ଖାଇବ। ଏଇଟା ଟେଷ୍ଟି। କେମିତି କେମିତି କହିଦବୁ? ୟମି। ଆଉ ଚାଲ, ଶାଗ ମେଘ ଦେଇଛୁ, କଣ୍ଟା ଲାଗିଲା, ଦେଖିକି ଖାଇଲୁନି। ଏ ପେଟ ବି ସେଟା କଣ ହବ? ଏଇଟା ଖାଇବୁନି। ଗରମ ଅଛି ଭାତ ଖେଳା ର, ଟିକେ ଥଣ୍ଡା ହଉ, ଭାତ ଗରମ। ଆଇ ସେ ହାତ ଧୋଇକି ଆସିଲା। ବସି ଆଗ ବସି ପଡ଼ିଲା ମାଛ ଖାଇବା ବୋଲି, ତାପରେ ହାତ ଧୋଇକି ଆସିକି ଭାତ ଖାଇବ। ଆଗକୁ କଣ? ଲାଜ ଲାଗୁଛି।
କଣ ତଳ ପକେଇକି ଦେବ?
ଏରା ପିତା ଲାଗିଲା ପୁରା, ପେଟ ଇଏଟା କହିଲା ନିଭାରି ଦେଇଛି ବୋଧେ ପିତା ଫିତା।
ନା, ଟିକେ ଚାଖିଦବା।
ଆଗ ଚାଖିଦିଅ। ଆମେ କ'ଣ କ'ଣ ଖାଉଛେ ଦେଖେଇଦେବା ଟିକେ। କେମିତି ହେଇଛି ପାଗ? ରାଗ ହେଲା କି ଆଉ ଲଙ୍କା ଆଣିବି? ବାଡ଼ି ଲଙ୍କା ଚକଟା ହେଉଛି, ଟମାଟୋ ପାଗ ହେଉଛି। ଟମାଟୋ ପାଗକୁ ଏଇଟା ବାରିରୁ ଭେଣ୍ଡି ଆସିଛି, ଭେଣ୍ଡି ପୋଡ଼ା, ଟମାଟୋ ପୋଡ଼ା ଚକଟା ହେବ, ମାଛ ଲଗେଇକି ଖିଆ ହେବ। ଉଫ୍, କି ଟେଷ୍ଟି! ଆଉ ସୁନସୁନିଆ ଶାଗ, ବୋଦି ଆଳୁ ଭଜା, ଆଉ କାଲି ରାତିର ଅଣ୍ଡା ଝୋଳ ଟିକେ ଥିଲା। ସେ ଖାଇବେନି, ମୁଁ ଖାଇବି। ଆଉ ରାଗ।
ଦେଖ ତ ଚାଖ।
ହୁଁ।
ଚଳିବ?
ହୁଁ, ଟେଷ୍ଟି। ଚାଲ, ତମ ହରଡ଼ ଡାଲି ନିଅ, ମୁଁ ଖାଇବିନି। ମୋତେ ହରଡ଼ ଡାଲି ଜମା ବି ପସନ୍ଦ ନୁହେଁ। ମୁଁ ମୁଗ ଯାଇ ଖାଇବି, ମୁଗ ଡାଲି, ମୁଗ ଡାଲି ଡାଲମା, ସବୁ ଡାଲି ଖାଇବି, ହରଡ଼ ଡାଲିକୁ ଛାଡ଼ି ଦେଇକି।
ଏଟା ହରଡ଼ ଡାଲିର ବାସ୍ନା ନାହିଁ।
ନା, ଏଟା ପଲିସ୍ ଡାଲି ଗୁଡ଼ା। ନନ୍ ପଲିସ୍ ଡାଲିର ଯେଉଁ ଟେଷ୍ଟ, ପଲିସ୍ ନୁହଁ। ଏଇ କରକୁ ରଖିଦିଅ।